ଦେଖନ୍ତୁ ଭାଇ, ପୁରା ଗ୍ୟାରେଣ୍ଟି ଦେଇ କହୁଛନ୍ତି, ଯଦି କୋଉ ଗାଡି, କୌଣସି ବି ଗାଡିରେ ଆପଣ ପ୍ରୁଭ କରିଦେବେ ଏଟା ଆକ୍ସିଡେଣ୍ଟାଲ ଅଛି, ଆପଣଙ୍କୁ ଜିରୋରେ ଦେଇଦେବେ। ଭାଇ କହୁଛନ୍ତି, ଯୋଉ ପଇସା ଆପଣଙ୍କୁ ଟଙ୍କାଟା ଦେବନି, ଗାଡି ଫ୍ରିରେ ନେଇଯିବେ।
ଭାଇ, ସେଇଟା ହଉଛି ଆପଣଙ୍କର ସ୍କର୍ପିଓ S10 ଆଡଭେଞ୍ଚୁରା ମଡେଲ। ଆଡଭେଞ୍ଚୁରା ମାନେ ଏଇଟା ହଉଛି ସ୍ପେଶାଲ ଏଡିସନ ମଡେଲ, ଯୋଉ ମଡେଲ କି ଟୋଟାଲ ଅଲ୍ ଓଭର ଇଣ୍ଡିଆର ଭିତରେ 400 ପିସ୍ ମାତ୍ର। ମୁଁ ଲୋକଙ୍କୁ ବି ଗୋଟେ ବର୍ଷ ୱାରେଣ୍ଟି ଦିଏ ପ୍ରତ୍ୟେକ ଗାଡ଼ିରେ, ଯୋଉଟା କି ମତେ ନିଜକୁ ଲାଗେ ଯେ ସାଟିସ୍ଫାକ୍ସନ, ଗୋଟେ ଲୋକ ବର୍ଷେ ପର୍ଯ୍ୟନ୍ତ ନେଇକିନା ଯଦି ମାଇଣ୍ଡ ସାଟିସ୍ଫାକ୍ସନ ରହିଲା, ତାହେଲେ ମେ ବି ସିଏ ଆଉ 10ଟା ଲୋକଙ୍କୁ ଆମ ପ୍ରତି ଇଏ କରିପାରିବ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ମୋର ଗୋଟେ ବର୍ଷର ୱାରେଣ୍ଟି ରହେ।
ପ୍ଲିଜ ଦୟାକରି ଦୟାକରି ରିକ୍ୱେଷ୍ଟ କରୁଛି, ଆପଣ ଲାଇକ୍ କରନ୍ତୁ। ଲାଇକ୍ କେହି କରୁନାହାନ୍ତି, ଦେଖି ଦେଖି ଛାଡ଼ି ଦଉଛନ୍ତି। ଭାଇ, ଲାଇକ୍ ବଟନଟା ପାଖରେ ଅଛି ଭାଇ ତଳେ, ଭାବୁଛନ୍ତି କଣ? କ୍ଲିକଟା କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଭାଇ, ଆ ଉପରେ କଣ ଦେବେ ବର୍ଷେ ୱାରେଣ୍ଟି?
ହଁ, ଏଥିରେ ବି ଆମେ ବର୍ଷ ଆଜ୍ଞା, ବର୍ଷେ ୱାରେଣ୍ଟି।
ଅଡି ଉପରେ ବି ଦେବେ? ଅଡି ଉପରେ ବି ବର୍ଷେ ୱାରେଣ୍ଟି, 10,000 କିଲୋମିଟର ଇଞ୍ଜିନ ଉପରେ।
ଇଞ୍ଜିନ ଉପରେ, ମୋଟର, ପୁରୀ ବାଇପାସ ରୋଡ ଏଇଟା ଆମର ପ୍ରଥମ ସୋରୁମ୍ ହେଇଥିଲା, ଆଉ ଯାହାକି ଟିଲ୍ ନାଉ ଗୋଟେ ଜାଗାରେ ପ୍ରାୟ 6 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଗଲା। ଗୋଟିଏ ଜାଗାରେ ସେମ୍ ଲୋକ, ସେମ୍ ଭାଇ, ସେମ୍ ପ୍ଲେସ୍, ସବୁ ସେମ୍।
ସେମ୍। ତ ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ, welcome to another video. ଏବେ ରେଗୁଲାରଲି ଭିଡିଓ ଚାଲିଛି, ଆପଣ ଦେଖିପାରୁଥିବେ ବହୁତ ସାରା ଭିଡିଓ ଚାଲିଛି। ଆପଣମାନେ କଣ୍ଟିନ୍ୟୁ ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ ଦୟାକରି ଦୟାକରି ରିକ୍ୱେଷ୍ଟ କରୁଛି, ଆପଣ ଲାଇକ୍ କରନ୍ତୁ। ଲାଇକ୍ କେହି କରୁନାହାନ୍ତି, ଦେଖି ଦେଖି ଛାଡ଼ି ଦଉଛନ୍ତି। ଭାଇ, ଲାଇକ୍ ବଟନଟା ପାଖରେ ଅଛି ଭାଇ ତଳେ, ଭାବୁଛନ୍ତି କଣ? କ୍ଲିକଟା କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆମେ ଗୋଟେ ବଢିଆ ଜାଗାକୁ ଆସିଯାଇଛୁ, ମା ଖଣ୍ଡେଶ୍ୱରୀ ମୋଟର। ଖଣ୍ଡେଶ୍ୱରୀ ମୋଟର ଆପଣମାନେ ଆଗରୁ ଭିଡିଓ ବହୁତ ସାରା ଦେଖିଥିବେ। ଆଜି ଚାଲନ୍ତୁ, ଖଣ୍ଡେଶ୍ୱରୀ ମୋଟରରେ ଆମେ ଆସି ପହଞ୍ଚି ଯାଇଛୁ। ଭାଇଙ୍କୁ welcome କରିବା, ବାସୁ ଭାଇଙ୍କୁ welcome. ଭାଇ, welcome to our channel. ଭାଇ, ଆମ viewers ମାନଙ୍କୁ ଟିକେ କିଛି କହିଦିଅନ୍ତୁ, ଆପଣଙ୍କ ଲୋକେସନ କଣ ଆଉ ଆପଣଙ୍କ ସୋରୁମ ବିଷୟରେ କିଛି କହିଦିଅନ୍ତୁ।
ଜୟ ଜୟ ଜଗନ୍ନାଥ ଆଜ୍ଞା। ଆମର ଲୋକେସନଟା ହେଉଛି ପୁରୀ ବାଇପାସ ରୋଡ, ପାଣ୍ଡରା ଛକ ପାଖରେ। ଆଉ ଆମ ଅଫିସ ଅର୍ଗାନାଇଜେସନ ନାଁ ହେଉଛି ମା ଖଣ୍ଡେଶ୍ୱରୀ ମୋଟର। ପୁରୀ ବାଇପାସ ରୋଡ ଏଇଟା ଆମର ପ୍ରଥମ ସୋରୁମ୍ ହେଇଥିଲା, ଗୋଟେ ଜାଗାରେ ପ୍ରାୟ 6 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଛି।
6 ବର୍ଷ ହବ ଆପଣଙ୍କ ଥିଲା, ଫାଷ୍ଟ ସୋରୁମ ଆପଣଙ୍କର ଏପଟେ?
ଏଇ ପୁରୀ ବାଇପାସ ରୋଡରେ ପ୍ରଥମ ସୋରୁମ୍ ହେଉଛି ଆମର ମା ଖଣ୍ଡେଶ୍ୱରୀ ମୋଟର। ପହଞ୍ଚିଲା, 6 ବର୍ଷ ପୁରା କଣ୍ଟିନ୍ୟୁ ହେଲା, ଗୋଟିଏ ଜାଗାରେ ସେମ୍ ଲୋକ, ସେମ୍ ଭାଇ, ସେମ୍ ପ୍ଲେସ୍, ସବୁ ସେମ୍।
ସେମ୍। ଆଉ ଆମେ ଆଶା କରୁଛୁ ଭାଇ, ପୁରା ଜେନ୍ୟୁନ୍ ପ୍ରାଇସ୍ ରହିବ ଆମ ଭିଉଅର୍ସ ମାନଙ୍କ ପାଇଁ।
ନାଇଁ, automatically ମାର୍କେଟରେ ବି ଆମର ଯୋଉ କଷ୍ଟମର ଭ୍ୟୁ ଅଛନ୍ତି, ସେମାନଙ୍କର ଜାଣିଛନ୍ତି ଯେ ଟୋଟାଲି ଅଲ୍ ଓଭର ଭୁବନେଶ୍ୱର ମାର୍କେଟରେ ଯେତିକି ପୁରୁଣା ଡିଲର ଅଛନ୍ତି, ୟୁଜ୍ ଡିଲର, ସବୁଠାରୁ କମ୍ ପ୍ରାଇସ୍ ଆଉ ସବୁଠାରୁ ଜେନୁଇନ୍ ପ୍ରାଇସ୍ ମୋ ପାଖରେ ମିଳେ।
କିଛି market
ଆଉ ଯାହାକି ମୁଁ ଲୋକଙ୍କୁ ବି ଗୋଟେ ବର୍ଷ ୱାରେଣ୍ଟି ଦିଏ ପ୍ରତ୍ୟେକ ଗାଡ଼ିରେ, ଯୋଉଟାକି ମୋତେ ନିଜକୁ ଲାଗେ ଯେ ସାଟିସ୍ଫାକ୍ସନ, ଗୋଟେ ଲୋକ ବର୍ଷେ ପର୍ଯ୍ୟନ୍ତ ନେଇକିନା ଯଦି ମାଇଣ୍ଡ ସାଟିସ୍ଫାକ୍ସନ ରହିଲା, ତାହେଲେ ମେ ବି ସିଏ ଆଉ 10ଟା ଲୋକଙ୍କୁ ଆମ ପ୍ରତି ଇଏ କରିପାରିବ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ମୋର ଗୋଟେ ବର୍ଷର ୱାରେଣ୍ଟି ରହେ। ସେଇ ଅଫର ଚାଲିଛି ଆମର। ପ୍ରତ୍ୟେକ ମାରୁତି ହଉ, ନନ୍ ମାରୁତି ପ୍ରଡକ୍ଟ ହଉ, ହୁଣ୍ଡାଇ ହଉ, ଯେକୌଣସି ପ୍ରଡକ୍ଟ ହଉ, ଆମେ ପ୍ରତ୍ୟେକ ଗାଡ଼ି ଉପରେ, ଗାଡ଼ି ଯେତେବେଳେ ଆମେ କଷ୍ଟମରକୁ ଦଉଛୁ ଡେଲିଭରି, ସେଇ ସମୟରେ କଷ୍ଟମର ଆଗରେ ଇଞ୍ଜିନ୍ ଅଏଲ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଚେଞ୍ଜ କରୁଛୁ। ୱିଥ୍ 1 ଇୟର ଆଉ 10,000 କିଲୋମିଟର ପର୍ଯ୍ୟନ୍ତ ଆମେ ୱାରେଣ୍ଟି ବି ଯେକୌଣସି ଗାଡ଼ି ଉପରେ।
ୱାରେଣ୍ଟି ଦଉଛନ୍ତି ଯେକୌଣସି ବି ଗାଡ଼ି ନିଅନ୍ତୁ। ଦେଖନ୍ତୁ, ଗୋଟେ ବହୁତ ବଢିଆ, ଶୁଣନ୍ତୁ, ଆଜିକା ଟାଇମରେ ଆପଣ ଏତେ ସୋରୁମ ଖୋଲିଗଲାଣି, ଆମେ ବି ଭିଡିଓ କରୁଛୁ, ବଟ୍ ଏଇ ସବୁ ଜିନିଷ ନା କଷ୍ଟମର ପାଇଁ ରହିବା ଦରକାର। କାରଣ ଗୋଟେ କଷ୍ଟମର ଯଦି ନଉଛନ୍ତି ଗୋଟେ ପୁରୁଣା ଗାଡି ନା, ତ ତାଙ୍କୁ ବି ଗୋଟେ ଲାଗିବ ଯେ ଆମେ ଗୋଟେ ନେଲୁ ଗୋଟେ ଗାଡି, ଗୋଟେ ବର୍ଷ ପର୍ଯ୍ୟନ୍ତ 10,000 ପର୍ଯ୍ୟନ୍ତ ଗୋଟେ ୱାରେଣ୍ଟି ରହୁଛନ୍ତି। ଭାଇ, ଯାହା ବି ହଉ, ଡିଟେଲ୍ସ ଯଦି ଆପଣ ୱାରେଣ୍ଟି ବିଷୟରେ କଣ ବୁଝିବାକୁ ଚାହୁଁଛନ୍ତି, ଭାଇଙ୍କ ନମ୍ବର ରହିବ, ଆପଣ କଲ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ ଲେଟ୍ କରିବେନି, ଚାଲନ୍ତୁ ଆମେ କଣ ବହୁତ ସାରା ଗାଡି ଅଛି, ଡିଟେଲ୍ସ ଦେଖିନେବା। ଭାଇ, ସବୁ ଡିଲରରେ ଥାଏ ମାରୁତି ଗାଡି, ଆମେ ଏଇ ମା ଖଣ୍ଡେଶ୍ୱରୀ ମୋଟରରେ ବି ଆମେ ମାରୁତି ଗାଡିରୁ ଷ୍ଟାର୍ଟ କରିବା। ଭାଇ, ଆମେ ମାରୁତି ଗାଡି ହିଁ ଲୋକଙ୍କର ସବୁଠୁ ବେଷ୍ଟ, ମାନେ ଫେଭରାଇଟ।
ଫେଭରାଇଟ୍ ମାରୁତି ଗାଡ଼ିଟା ହଉଛି କ'ଣ ନା, ଆକ୍ଚୁଆଲି ଗୋଟେ ଏମିତି ଗାଡ଼ି ଯୋଉଟା କି ଅଲ୍ ଓଭର ଓଡ଼ିଶା ଯୋଉ ଗାଁକୁ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ତାର ସର୍ଭିସ ସେଣ୍ଟରଟେ ମିଳିଯାଏ।
ଗାଡ଼ି
ଆଉ ତୃତୀୟ ଜିନିଷ, ସବୁଠାରୁ ବଡ଼ ଜିନିଷ ହେଲା ଯେ 2-3 ବର୍ଷ ୟୁଜ୍ କରିସାରିଲା ପରେ ତାକୁ ଯେତେବେଳେ ରିସେଲ୍ କରାଯାଏ, ତାର ରିସେଲ୍ ଭ୍ୟାଲୁଟା ବି ଭଲ ରହେ।
ଭ୍ୟାଲୁଟା ପାଇଯାନ୍ତି।
ସେଥିପାଇଁ 2014 ମାରୁତି ସୁଇଫ୍ଟ ଭିଡିଆଇ।
ମାରୁତି ସୁଇଫ୍ଟ ଭିଡିଆଇ, ଡିଜେଲ ଅଛି ଏଇଟା।
ଡିଜେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ
ଭାଇ, ଏଇଟା ଯେମିତି କହିଲେ, ରନିଂ କେତେ ଅଛି ଏଇଟା?
ରନିଂ ଆପଣଙ୍କର ଏଟା 73,000 କିଲୋମିଟର ରନିଂ ହେଇଛି।
ହଁ ଭାଇ, ଗାଡିର କଣ୍ଡିସନ, କାମ କିଛି ଅଛି?
ଗାଡ଼ିର ଆପଣ ଦେଖୁଥିବେ, ଟୋଟାଲି ଯାହା ହେଇଛି ଡିଟେଲିଂ ପୁରା ହେଇଯାଇଛି। ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି, ଟିକେ ସ୍ପୋର୍ଟି ଲୁକ୍ ବି କରାହେଇଛି, ଯେମିତିକି ବ୍ଲାକ୍ କଲର ମିରର ରହିଲା, ବ୍ଲାକ୍ କଲର ହ୍ୱିଲ୍ କଭର ରହିଲା।
ତ ଏଇ ଟାଇପର ଟିକେ ସ୍ପୋର୍ଟି ଲୁକ୍ କରିଛି, ଯେମିତିକି ୟଙ୍ଗ ଜେନେରେସନ ପିଲା ଆଜିକାଲି
ଟିକେ ଭଲ ଲାଗିବ ଗାଡ଼ି ଟିକେ। ପ୍ରାଇସ୍ କେତେ ଟଙ୍କା?
ପ୍ରାଇସ୍ ବିଷୟରେ ସେମିତି ତ ମାର୍କେଟରେ ଯାହା ଚାଲିଛି, କିନ୍ତୁ ଆମ ହିସାବରେ ଆମର ୟାକୁ ପ୍ରାଇସ୍ ରଖିଛୁ 3.5 ଲାଖ।
3
ଯୋଉଟା କି ନୂଆ ଇନ୍ସୁରାନ୍ସ ମିଳୁଛି, ଗୋଟେ ବର୍ଷର ପୁରା ନୂଆ ଇନ୍ସୁରାନ୍ସ ମିଳୁଛି, ୱାନ୍ ଇୟର ୱାରେଣ୍ଟି ମିଳୁଛି, ଚାରିଟା ଯାକ ଟାୟାର ନୂଆ। ଆମେ ଏତିକି ଦେଇକିନା ଦଉଛୁ, ଗାଡି ଡେଲିଭରି କରୁଛୁ ଯେ ବର୍ଷେ ପର୍ଯ୍ୟନ୍ତ ଯେମିତି ଏ ଗାଡି ଆପଣ କୌଣସି ଗ୍ୟାରେଜକୁ
କୌଣସି କାମ ରହିବ। 3,50,000 ଦେଖନ୍ତୁ, ଡିଜେଲ ଗାଡି ଅଛି। ଭାଇ, ମାଇଲେଜ କେତେ ରହିବ?
ମାଇଲେଜ ଆପଣଙ୍କର ରହିବ 22 ପଏଣ୍ଟରୁ 23 ପଏଣ୍ଟ ରହିବ ପର ଲିଟର ଅଏଲ।
ପର ଲିଟର ହିସାବରେ ଦେଖନ୍ତୁ, ଡିଜେଲ ଗାଡି ଅଛି ଆପଣଙ୍କ 3,50,000। ତାପରେ ଆଉ କିଛି ନେଗୋସିଏଟ ହେଇପାରିବ ନା ଏଇଟା ଫାଇନାଲ ପ୍ରାଇସ୍?
ଆକ୍ଚୁଆଲି ଆମର ପ୍ରାଇସ୍ ଏମିତି ହାଇକ୍ କରାଯାଉନି।
ଯାହା କହୁଛନ୍ତି ଫାଇନାଲ ପ୍ରାଇସ୍।
ତାପରେ ଫେୟାର ପ୍ରାଇସ୍ କହୁଛୁ। ଏମିତି ଆଜ ଏ କଣ୍ଡିସନ ଯେହେତୁ ଆମେ ରେଫରେନ୍ସରେ ବେପାର ପ୍ରାୟ କରୁଛୁ, ଏମିତି 5,000, 2,000, 7,000
ସେଟା କମେଇ କରୁଛନ୍ତି, ବଟ୍ ଦେଖନ୍ତୁ, ଆମେ ଜେନୁଇନ ପ୍ରାଇସ୍
ନର୍ମାଲି ଆମେ ପ୍ରାଇସ୍, ହଁ, ନର୍ମାଲି ପ୍ରାଇସ୍ ରଖିଛୁ, ନର୍ମାଲ ପ୍ରାଇସ୍ ହିଁ ନଉଛୁ।
ଠିକ ଅଛି, ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ଆମ ପାଖେ ଆହୁରି ଗୋଟେ ଗାଡି ଅଛି। ଭାଇ, ୟାର କଣ ଡିଟେଲ୍ସ ରହିବ?
ଏଇଟା ଅଛି 2015ର ସ୍ୱିଫ୍ଟ ଭିଏକ୍ସଆଇ। ଇଏ ବି ଫାଷ୍ଟ ଓନର ଗାଡି ଅଛି।
ରନିଂ କେତେ ଅଛି ଭାଇ?
ରନିଂ ଏଟା ଚାଲିଛି 58,000 କିଲୋମିଟର।
58 ଭଳିଆ।
ହଁ।
ଓନରସିପ ଫାଷ୍ଟ ଅଛି?
ଫାଷ୍ଟ ଓନର ଅଛି।
ଭାଇ, ଆର କିଛି କାମ ଅଛି କି ଗାଡିର ନା ସବୁ
ଏ ଗାଡିର ବି ସେମିତି ଅପ୍ ଟୁ ଡେଟ୍, ସେମିତି ଇଞ୍ଜିନ ଅଏଲ କୁଲାଣ୍ଟ ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି। ଆଉ ଆର ପ୍ରାଇସ୍ ରହୁଛି ଆପଣଙ୍କର 380 ରୁ 385 ଭିତରେ।
380 ରୁ 385 ଭିତରେ ଅଛି। ଆସନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ। ମେନ୍ କଥା ଆପଣ କଲ୍ କରନ୍ତୁ, ଗୋଟେ ଡିଟେଲ୍ସ ଜାଣିବାର ଅଛି, ଗାଡିଟି ନବାକୁ ଚାହୁଁଛନ୍ତି, ଭାଇ କଲ୍ କରନ୍ତୁ, ନହେଲେ ଭିଜିଟ କରନ୍ତୁ। ଭିଜିଟ କଲାବେଳେ ଭାଇ, ଯଦି ଜଣେ ଚାହୁଁଛନ୍ତି ଦୂରରୁ ଆସିବାକୁ, ସେ କଣ ଫାଇନାନ୍ସ ପେପର ଗୁଡ଼ା କଣ କଣ ଦରକାର ହବ ସେ ଧରିକି ଆସିବା ପାଇଁ?
ଆକ୍ଚୁଆଲି ଫାଇନାନ୍ସର ବି ସୁବିଧା ଆମ ପାଖରେ ରହୁଛି। ଆମେ ତ ଗାଡି ୱେବ୍ ସହିତ ଚ୍ୟାନେଲ ପାର୍ଟନର ଅଛୁ। ଗାଡି ୱେବ୍ ଏମିତି ଗୋଟେ ସଂସ୍ଥା, ତାର ନିଜର ଓନ୍ ମାନେ ସବୁ ଯାକ ଫାଇନାନ୍ସକୁ ନିଜ ଇଏରେ ରଖିକି ସର୍ଭିସ ଆଉ ଇଏରେ ସବୁ ଠିକ ଦଉଛନ୍ତି। ଆଉ ଏମିତି ବି ତାଙ୍କ ପାଖରେ ଗୋଟେ ଫାଇନାନ୍ସ ଅଛି, ଯାହା ନାଁ ରହୁଛି ରୁପି, ଯୋଉଟା କି ସେମ୍ ଡେରେ ବି ଆମେ ଗାଡି ଡେଲିଭରି କରୁଛୁ।
ସେମ୍ ଡେ?
ସକାଳେ ଜଣେ ଯଦି 11ଟା ଭିତରେ ଆସି ପହଞ୍ଚିଲା, ତାର ଡକୁମେଣ୍ଟ ଆଉ ସିବିଲ ଯଦି ଓକେ ଅଛି, ତାହେଲେ ଦରକାର ପଡ଼ିଲେ ମେ ବି ସେ 4ଟାରୁ 4:30 ଭିତରେ ଗାଡି ନେଇକିନା ତା ଘରକୁ
ଡେଲିଭରି କରେଇଦେବେ ପୁରା ସେମ୍ ଡେ ରେ?
ସେମ୍ ଡେରେ। କିଛି ରୁପି କହିନା, ସେ ରୁପିରେ ଆମେ ଏଇ ଡକୁମେଣ୍ଟ ଆକ୍ଚୁଆଲି ଆମର ଦରକାର ପଡୁଛି ପ୍ୟାନ କାର୍ଡ, ଆଧାର କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ସିବିଲ ସ୍କୋରଟା 700 ଏବଭ ଥିବାର ଅଛି।
କଣ କଣ ତା ପାଇଁ ଡକୁମେଣ୍ଟ ଦରକାର ହବ? ଆଚ୍ଛା, 700 ହେଲେ
ଏତିକି ଯଦି ଥିବ, ତାହେଲେ ଆମେ ଏଇ ତିନୋଟି ଡକୁମେଣ୍ଟକୁ ନେଇକିନା ତାଙ୍କର ଲୋକେସନ ଆକ୍ଚୁଆଲି କଣ ହୁଏ ନା, ପ୍ରତ୍ୟେକ ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ଭେରିଫିକେସନ ଡିପାର୍ଟମେଣ୍ଟ ଥାଏ।
ଲୋକେସନ? ହଁ, ଏଫଆଇ ପାଇଁ।
ଏଫଆଇ ଯୋଉଟା ଯେମିତି ଭୁବନେଶ୍ୱର, କଟକ ଫଟକ ଭିତରେ ଏରିଆ ହେଲା, ଯୋଉଟା କି 20-25 କିଲୋମିଟର, 30 କିଲୋମିଟର ରେଡିୟସ୍ ଭିତରେ, ତାହେଲେ ଆମେ କଣ କରୁଛୁ, ଆମେ ସିବିଲ ଚେକ୍ କରିଦେଲୁ, ଓକେ ଅଛି ତ ଆମେ ଆମର ନିଜର ଗୋଟେ ଏକ୍ଜିକ୍ୟୁଟିଭ ପଠେଇ ଦଉଛୁ ଭେରିଫିକେସନ କରିବା ପାଇଁ।
ପଠେଇ କରେଇଦଉ।
ସେ କରିନା ଘଣ୍ଟାଟେ ଭିତରେ ରିପୋର୍ଟ ଦେଲେ, ଆମେ ସନ୍ଧ୍ୟା 5ଟା ସୁଦ୍ଧା। ଯଦି ଆଉଟ୍ ଅଫ୍ ଲୋକେସନ ହେଇଯାଉଛି, that means 150-200 kilometre ହଉଛି, ତାହେଲେ ଆମକୁ 24 ଆୱାର ଲାଗୁଛି।
ଆପଣମାନଙ୍କୁ ସବୁ ଜଣେଇ ଦଉଛୁ, ଭିଡିଓଟି ସ୍କିପ୍ କରନ୍ତୁନି। ଭିଡିଓ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆମ ପାଖରେ ଆହୁରି ଗୋଟେ ଗାଡି ଅଛି ଭାଇ, ମାରୁତିର ଆହୁରି ଗୋଟେ ଗାଡି।
ସ୍ୱିଫ୍ଟ ବିଡିଆଇ ନ୍ୟୁ ମଡେଲ।
ଏଇଟା ବି ଡିଜେଲ ଗାଡି?
ହଁ, ଇଏ ବି ଡିଜେଲ ଅଛି। 19ର ଅଛି। ଆର ମାଇଲେଜ ହଉଛି ଆପଣଙ୍କର ପାଖାପାଖି 27 28 per kilometre, per litre. ହେଲା ନାଇଁ? ଆଉ ଫାଷ୍ଟ ଓନର ଇଏ ବି ଅଛି। ଆଉ ଇଏ ଚାଲିଛି ଆପଣଙ୍କର 48,000 କିଲୋମିଟର ଚାଲିଛି। ଆଉ ୟାକୁ ବି ଦେଖିପାରୁଥିବେ, କୌଣସି ଡେଣ୍ଟିଂ ଫେଣ୍ଟିଂ, ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ। ଟାୟାର ଫାୟାର କଣ୍ଡିସନ ଠୁ ଆରମ୍ଭ
ୟାର ଗୋଟେ ଭାଇ ଜବରଦସ୍ତ ପ୍ରାଇସ୍ କୁହନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ କୁହନ୍ତୁ।
2019ର ଡିଜେଲ ମଡେଲ, ମାର୍କେଟରେ ମିନିମମ୍ ବିକ୍ରି ରେଟ୍ ହଉଛି 5 ଲକ୍ଷ 80ରୁ 5 ଲକ୍ଷ 85। ଆମ ପାଖରେ ଅଛି 5.5 ଲକ୍ଷ ଟଙ୍କା।
ଆମ ପ୍ରାଇସ୍ କେତେ ରହିବ? 5.5 ଲକ୍ଷ।
5.5 ଲକ୍ଷ।
5.5 ଲକ୍ଷ,
2019ର ଡିଜେଲ ମଡେଲ, ନ୍ୟୁ ଭର୍ସନର ଡିଜେଲ ମଡେଲ, ଆଉ ସିଙ୍ଗଲ ଓନର, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଆରମ୍ଭ କରି ସବୁ ପୁରା ଅପ୍ ଟୁ ଡେଟ୍ ଅଛି। ଏମିତିକି ଇଣ୍ଟେରିୟର ବି ନୂଆ ସିଟ୍ କଭର ଫିଟ୍ କଭର ସବୁ ଲାଗିଛି। ଏଥିରେ ବି ଆପଣଙ୍କର ବର୍ଷେ ୱାରେଣ୍ଟି ସହିତ ଦିଆହବ।
ୱାରେଣ୍ଟି ଏତେ ମାରୁତି ଗାଡି ଖୋଜୁଛନ୍ତି, ସବୁ ଗାଡି ଭାଇଙ୍କ ପାଖରେ ଆଭେଲେବଲ ଅଛି। ଆପଣ ମାନେ ଥରେ ଆସିକି ଭିଜିଟ କରନ୍ତୁ ଭାଇଙ୍କ ପାଖରେ, ଯାହା ନେଗୋସିଏଟ କରି ନବାର ଅଛି ନେଇଯାଅ। ଭାଇ, ଏଇଟା କଣ ଡିଟେଲ୍ସ ରହିବ?
ଏଇଟା ହଉଛି ଆପଣଙ୍କର 2016 ନଭେମ୍ବର ଗାଡ଼ି। ଏଇଟା ବି ଆପଣଙ୍କର ଭୁବନେଶ୍ୱର ଆକ୍ଟିଭ ଅଛି, OD 33K number. ଇଏ ଆପଣଙ୍କର ଚାଲିଛି ଆପଣଙ୍କର 67,000 କିଲୋମିଟର ଚାଲିଛି। ଲେଖା ହେଇଛି 24/11/2016, ନଭେମ୍ବର 2016ର ଗାଡ଼ି। ଆଉ କିନ୍ତୁ ଏଠି ଆପଣଙ୍କର ଦ୍ୱିତୀୟ ଓନର ଅଛି, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ଅଛି। ସେଥିପାଇଁ ପ୍ରାଇସ୍ ବି ବହୁତ କମ ରଖାହେଇଛି। 2016 ଡିସେମ୍ବର ଗାଡ଼ି, ଟୋଟାଲି ଭୁବନେଶ୍ୱର ମାର୍କେଟ ବୁଲି ଯାଆନ୍ତୁ, 3 ଲକ୍ଷ 60 65 କିଏ ଦେବେନି, ମୋ ପାଖରେ 3 ଲକ୍ଷ 60ରେ।
ପେଟ୍ରୋଲରେ ରହିବ?
ପେଟ୍ରୋଲରେ ରହିବ।
3,60,000, 2016।
2016 ନଭେମ୍ବର କଲର ଅଛି। କଲର ବି ଆମେ ଶୁଣନ୍ତୁ, କଲର ବି ଡେଣ୍ଟିଂ ଫେଣ୍ଟିଂ କରୁଛୁ, ମନା ନାହିଁ, କିନ୍ତୁ ପ୍ରତ୍ୟେକ ଆମର 90% ଗାଡ଼ିରେ ଏଇ କେବଳ ବମ୍ପର ଟିକେ ଦାଗ ହେଇଥିଲେ ତାକୁ କରାଯାଏ, ନଚେତ ଏମିତି ଆମେ ଗାଡ଼ି ଆକ୍ସିଡେଣ୍ଟାଲ ଗାଡ଼ି କି କୌଣସି ଇଏ ଗାଡ଼ି ଆମେ କି ବାହାର କଷ୍ଟମରଠୁ ଗାଡ଼ି ଆମେ ଆଣୁନାହୁଁ। ସବୁ ଯାକ ସୋରୁମ ବେସିସରେ ଗାଡ଼ି ଆସୁଛି ଆଉ ସବୁ ଯାକ ସୋରୁମ ବେସିସରେ ଗାଡ଼ି ହିଁ ଅଛି।
ଆଉ କିଛି କୌଣସି ଭାଇ ଆକ୍ସିଡେଣ୍ଟାଲ ଗାଡି ରହିବନି, ଏଇଟା ଗୋଟେ
ଟୋଟାଲି ଦଉନାହୁଁ। ଯଦି ଆକ୍ସିଡେଣ୍ଟାଲ ଗାଡ଼ି ଆମକୁ କିଏ ପ୍ରମାଣିତ କରିଦେଲା, ତାହେଲେ ୱିଦାଉଟ୍ କଷ୍ଟରେ ଗାଡ଼ି ସେ ନେଇକିନା ଘରକୁ।
ତାହେଲେ ଠିକ ଅଛି, ବହୁତ ବହୁତ ଧନ୍ୟବାଦ। କାରଣ ଆକ୍ସିଡେଣ୍ଟାଲ ଗାଡି କଣ ହୁଏ କି ବହୁତ କମ କଷ୍ଟରେ ମିଳିଯାଏ।
ବଟ୍ ଫ୍ୟୁଚରରେ ବହୁତ ବଡ ପ୍ରୋବ୍ଲେମ ହେଇଯାଇପାରେ। ସେଥିପାଇଁ ଏଇଟା ଗୋଟେ ଜେନ୍ୟୁନିଟି ରହିବା ଦରକାର। ଚାଲନ୍ତୁ ଆମେ ଆଉ
ତ କଷ୍ଟମର ମାନଙ୍କ ପାଖକୁ ନ ଆସୁ ଯେ ଆମେ ଗୋଟେ ପୁରୁଣା ଗାଡିଟେ କିଣୁଛୁ, କାଳେ ଆମର କୌଣସି ଇଫେକ୍ଟ ପଡିବ।
ନିହାତି।
ସେଥିପାଇଁ ଆମେ ପ୍ରତ୍ୟେକ ଗାଡିରେ ବର୍ଷେ ୱାରେଣ୍ଟି ଦଉଛୁ।
ବି ଆପଣ ରଖିଛନ୍ତି?
ଆଜ୍ଞା।
ମାନେ ସବୁ ପ୍ରକାର ଗାଡି ଅଛି ଏଠି, ଆସିଲେ କେବଳ ପାଇବେନି ମାରୁତି ଗାଡି, ହୁଣ୍ଡାଇ ଗାଡି ଅଛି। ଆପଣ ପ୍ରିମିୟମ ଗାଡି ବି ଯଦି ଖୋଜିବାକୁ ଚାହୁଁଛନ୍ତି, ମା ଖଣ୍ଡେଶ୍ୱରୀ ମୋଟରରେ ସେଇଟା ବି ଅଛି। ଭାଇ, ଏଇଟା କୋଉ କଣ ରହିବ ଏ ବର୍ଷ?
ଏଇଟା ହଉଛି ଆପଣଙ୍କର ଅଡି A4।
Audi A4।
A4। ଏଇଟା ହଉଛି 2014 ମସିହାର ଗାଡି। ଆଉ ଇଏ ଆପଣଙ୍କର ଅଛି 63,000 କିଲୋମିଟର ରନିଂ ହେଇଛି।
ବ୍ଲାକ୍ କଲର ଅଛି। ସବୁଠୁ ବହୁତ ବଢିଆ ବ୍ଲାକ୍ କଲର ଅଛି ଗାଡି, ବହୁତ ବଢିଆ ଇଏ ଅଛି।
Black colour ଅଛି, ଡକ୍ଟର ଗାଡି ବି ଅଛି।
ଆଚ୍ଛା, ଡକ୍ଟରଙ୍କ ଗାଡି ଥିଲା ଏଇଟା।
ଡକ୍ଟର ଗାଡି ବି ଅଛି। ଆଉ ଆପଣଙ୍କର 2014ର ଗାଡି ଅଛି।
ଭାଇ, ଆ ଉପରେ କଣ ଦେବେ ବର୍ଷେ ୱାରେଣ୍ଟି?
ହଁ, ଏଥିରେ ବି ଆମେ ବର୍ଷେ ଆଜ୍ଞା, ବର୍ଷେ ୱାରେଣ୍ଟି।
ଅଡି ଉପରେ ବି ଦେବେ? ଅଡି ଉପରେ ବି ବର୍ଷେ ୱାରେଣ୍ଟି, 10,000 କିଲୋମିଟର ପର୍ଯ୍ୟନ୍ତ ଅଛି ଇଞ୍ଜିନ ଉପରେ।
Engine ଉପରେ,
ଭାଇ, ଦେଖି ନିଅନ୍ତୁ, ଯଦି କିଛି କୌଣସି ଅସୁବିଧା ହଉଛି, ଅଡି ଭଳିଆ କଷ୍ଟଲି ଗାଡି ଉପରେ ବି ଭାଇ ଦଉଛନ୍ତି। ଏମିତି ନାହିଁ ଖାଲି ମାରୁତି ହୁଣ୍ଡାରେ ଦଉଛନ୍ତି, ସବୁ ଜିନିଷ
ବର୍ଷେ ୱାରେଣ୍ଟି ଦଉଛୁ। ୱାରେଣ୍ଟି ଦଉଛୁ। ଯେ ଲୋକଙ୍କର କମ ସେ କମ ମାଇଣ୍ଡ କନସେପ୍ଟ କ୍ଲିୟର ହଉ ଯେ ଗାଡିଟି ନେଲେ କମ ସେ କମ ଆମେ ବର୍ଷେ ପର୍ଯ୍ୟନ୍ତ କୌଣସି
ଆମେ ଭଲରେ କୌଣସି କାମ ରହିବନି। ଏଇଟା ଭାଇ କଣ କେତେ ପ୍ରାଇସ୍ ରଖିବା?
ଏଇଟା ମାତ୍ର ଅଛି 11 ଲାକ୍ସ।
11 ଲାକ୍ସ।
11 ଲକ୍ଷ ଟଙ୍କାରେ 2014ର ଅଡି A4 ଗାଡି।
ଦେଖୁଥିବେ
କରନ୍ତୁ, ପସନ୍ଦ କରନ୍ତୁ। କରିସାରିଲା ପରେ ଯଦି ଆପଣଙ୍କୁ ଠିକ ଲାଗିଲା, 5-10 ହଜାର ଟଙ୍କା ପାଇଁ ଗୋଟେ କଷ୍ଟମର ଫେରିକିନା ଯାଉ, ଆମେ ସେଟା ଚାହିଁବୁନି। ତେଣୁ 5-10 ହଜାର ଟଙ୍କା ଆମେ କମେଇକିନା ଦେଇପାରିବୁ।
ଭାଇ, 11 ଲକ୍ଷ ଟଙ୍କା ଅଛି। ଆପଣ ମାନେ ଗୋଟେ ଦେଖୁଥିବେ, ଆମର ପ୍ରିଭିୟସ ଭିଡିଓ ବି ସବୁ ପଡିଛି। ଏଇ ଅଡି ବି ଅଛି, ଆପଣ ମାନେ ଦେଖିପାରିବେ, ତାର ପ୍ରାଇସ୍ ବି କମ୍ପାରିଜନ କରିପାରିବେ। ଅଲଗା ଅଲଗା ପ୍ରାଇସ୍ ବି ଅଛି, ଆପଣ ମାନେ ଜାଣିପାରିବେ। ବହୁତ ଭଲ ପ୍ରାଇସ୍ ଅଛି। ଯଦି ଆଉ କିଛି ନେଗୋସିଏଟ କରିବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ, ଭାଇଙ୍କ ସହିତ ବସି କଥା ହୁଅନ୍ତୁ। ଜେନୁଇନ ପ୍ରାଇସ୍ ଭାଇ କହୁଛନ୍ତି, ଆଉ ଯଦି କିଛି ହେଇପାରିଲା, ଭାଇ ତାଙ୍କ ତରଫରୁ କରେଇଦେବେ। ଆହୁରି ଗୋଟେ ହୁଣ୍ଡାଇ ଗାଡି ଅଛି, ସାଣ୍ଟ୍ରୋ ଅଛି।
ହୁଣ୍ଡାଇ ସେଣ୍ଟ୍ରୋ, ହଁ।
ସାଣ୍ଟ୍ରୋ, ଏଇଟା କୋଉ ଇୟର?
ଇଏ 2021 ଜୁଲାଇର ଗାଡି।
ଆଚ୍ଛା, 2021 ଜୁଲାଇର ଗାଡି।
2021 ଜୁଲାଇର ଗାଡି। ଆମର ପ୍ରତ୍ୟେକ ଗାଡି ଉପରେ ଏମିତି ମରା ଯାଇଥାଏ, ଯୋଉଟା କି
ଠିକ କରି ଲୋକ ଜାଣିପାରିବେ କେତେ ରେଜିଷ୍ଟ୍ରେସନ।
ଜାଣିପାରିବେ। ଆଉ ଏତେ ପଚରା ପଚରି କରିବାକୁ ପଡିବ ନାହିଁ। ଇଏ ଚାଲିଛି ମାତ୍ର 17,000 କିଲୋମିଟର।
ମାତ୍ର 17,000 ଚାଲିଛି।
ମାତ୍ର 17,000 କିଲୋମିଟର ଚାଲିଛି। ଏଟା ସ୍ପୋର୍ଟସ ମଡେଲ ବି ଅଛି, ଆଉ ଏଥିରେ ଷ୍ଟେପିନ ବି ଟୋଟାଲ ସ୍ପୋର୍ଟସ ମଡେଲ ଅଛି।
Sports first owner.
First owner.
ଏଇଟା ଯଦି କହିବା ଭାଇ, କେତେ ଟଙ୍କା କଣ ପ୍ରାଇସ୍ ରହିବ?
ଏଇଟା ଆକ୍ଚୁଆଲି ମାର୍କେଟରେ 2021ର ଗାଡି 5 ଲକ୍ଷ, 4 ଲକ୍ଷ 80 ଏଇଭଳିଆ ରେଟ୍ରେ କି 5 ଲକ୍ଷ ଉପରେ ବି ଲୋକ ବିକୁଛନ୍ତି।
ଆମର ଗୋଟେ ବେଷ୍ଟ ପ୍ରାଇସ୍ କୁହନ୍ତୁ।
ଆମର ବେଷ୍ଟ ହେଉଛି ମାତ୍ର 4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା।
ମାତ୍ର 2021 ଜୁଲାଇର, 17,000 କିଲୋମିଟର ଚାଲିଛି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଗାଡି, ଯୋଉଟା କି ଗାଡି ଇଣ୍ଟେରିୟର ଠାରୁ ଆରମ୍ଭ କରି ଆଉଟଡୋର ପର୍ଯ୍ୟନ୍ତ କୌଣସି ଗୋଟେ ସିଙ୍ଗଲ ସ୍କ୍ରାଚ ନାହିଁ। ମାତ୍ର 1.5 ବର୍ଷର ଗାଡି, 2 ବର୍ଷର ଗାଡିକୁ ଆପଣଙ୍କୁ 3 ଲକ୍ଷ ଟଙ୍କାରୁ ଆହୁରି ଅଧିକ ଡିସକାଉଣ୍ଟ ମିଳୁଛି, ଯାହାକି ରନିଂ ବି କମ ଅଛି, ମାତ୍ର 17,000 କିଲୋମିଟର।
ରେନଲ୍ଟ ଗାଡି ଅଛି, ବ୍ଲୁ କଲର ରେ ଅଛି। ଭାଇ, ୟାର ଡିଟେଲ୍ସ କଣ ରହିବ?
ଇଏ ବି ଆପଣଙ୍କର 2021 ଫେବୃଆରୀର ଗାଡି। ଇଏ ବି ଆପଣଙ୍କର ଚାଲିଛି ମାତ୍ର 24,000।
ଏଟା କଣ ରହିବ ରେନଲ୍ଟ?
ରେନଲ୍ଟର ଟ୍ରିବର ଏଇଟା।
ଟ୍ରିବର।
ହଁ, ଯୋଉଟା କି 7 ସିଟର ଅଛି।
7 ସିଟର ଗାଡିଟା ଏଇଟା।
ଆପଣଙ୍କର ପ୍ରାୟ ଲୋକ ମାରୁତି ଏର୍ଟିଗା ଫେଟିକା ଖୋଜୁଛନ୍ତି।
ଏର୍ଟିଗା,
ତ ଏର୍ଟିଗା ଯାକ ତ 2021 ମସିହାରେ ମାର୍କେଟରେ 9 ଲକ୍ଷ, 9.5 ଲକ୍ଷ, 10 ଲକ୍ଷ ଟଙ୍କା ବିକ୍ରି କରୁଛନ୍ତି। ବଟ୍ ଜଣେ କମ ବଜେଟ ଧରି ଆସିଛି, ସେ ଚାହୁଁଛି ଯେ ମତେ ଗୋଟେ କମ ଦାମରେ 7 ସିଟର ଗାଡି ମିଳିଲେ ମୁଁ ନେଇକିନା ଦି ପଇସା ନିଜ ପରିବାର ହଉ କି ଗୋଟେ ଦି ପଇସା କୋଉଠି କାମରେ ଲଗେଇ ପାରିବି। ତ ସେଥିପାଇଁ ଏଇଟା ପ୍ରାଇସ୍ ବି ବହୁତ କମ ରଖାହେଇଛି। 2021 ମସିହାର ଟ୍ରିବର, 23,000 କିଲୋମିଟର ଚାଲିଛି। ଏଟାର ମାର୍କେଟ ପ୍ରାଇସ୍ ଛାଡ଼ନ୍ତୁ, ମୁଁ କହିପାରିବିନି, କିନ୍ତୁ
ଆପଣ ଆମ ବେଷ୍ଟ ପ୍ରାଇସ୍ କେତେ ରହିବ?
ଓନ୍ଲି 5,60,000 ଟଙ୍କା ଅଛି।
5,60,000।
ମାତ୍ର
ଟ୍ରିବର ଅଛି, 2000 କେବେର କହିଲେ ଏଇଟା?
21 ଫେବୃଆରୀର ଗାଡି।
21 ଫେବୃଆରୀର ଗାଡି, 7 ସିଟର ଗାଡି, 5,60,000 ଅଛି।
60,000 ଅଛି ଆଉ 24,000 କିଲୋମିଟର ବି ରନିଂ।
60,000। 24,000 କମ ରନିଂ ହେଇଛି, 5,60,000 ଅଛି। 7 ସିଟର ଗାଡି ଯଦି ପ୍ଲାନିଂ କରୁଛନ୍ତି ଗୋଟେ ବଡ ଫ୍ୟାମିଲି ପାଇଁ, ଦେନ୍ ଗାଡିଟି ବେଷ୍ଟ ରହିବ। ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରି
କୌଣସି ଡେଣ୍ଟିଂ ପେଣ୍ଟିଂ କିଛି ନାହିଁ ପୁରା।
କିଛିଟା ନେକ୍ସନ ଅଛି। ଭାଇ, ଏଇଟା କୋଉ ଇୟର ରହିବ?
ଟାଟା ନେକ୍ସନଟା ଅଛି ଆପଣଙ୍କର 2018 ଏପ୍ରିଲ ମାସର ଗାଡି।
2018 ଏପ୍ରିଲ ମାସରେ। ରନିଂ କେତେ ଭାଇ ଏଇଟା କରିଛି?
ଏପ୍ରିଲ। ଏଇଟା ଚାଲିଛି 73,000 କିଲୋମିଟର, ଯୋଉଟା କି ଆପଣଙ୍କର ରହୁଛି। ଏଇଟା ଟାଟାର 2018 ମସିହାର ସବୁଠାରୁ ଟପ୍ ଭାରିଆଣ୍ଟ ଯୋଉଟା ଆସୁଥିଲା, XZ plus.
Top model.
ହଁ, ଟପ୍ ଭେରିଆଣ୍ଟ, XZ plus diesel. ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍, ଏୟାର ଯେମିତି ରହିବା କଥା।
ଡିଜେଲ ମଡେଲ ଆସିବ।
ଡିଜେଲ ଭର୍ସନ ଅଛି। ହେଲା କି ନାହିଁ?
ଆଚ୍ଛା, ଏହାର ଆମେ ଯଦି ଏବେ ପ୍ରାଇସ୍
ପ୍ରାଇସ୍ ନୂଆ ସେତେବେଳକୁ ପଡୁଥିଲା ପାଖାପାଖି 13 ଲକ୍ଷ ସମଥିଙ୍ଗ ପଡୁଥିଲା। କିନ୍ତୁ ଆପଣଙ୍କର 2018 ମସିହା ଗାଡି ହେଇକିନା ବି ଅଧା ରେଟରୁ ଆହୁରି କମ, ମାତ୍ର 6,70,000 ଟଙ୍କାରେ ଆପଣଙ୍କର।
6,70,000 ଟଙ୍କାରେ ଗାଡି ଅଛି, ଆପଣ ଦେଖି ନିଅନ୍ତୁ। ଗାଡିରେ କିଛି କାମ ସେମିତି କିଛି କୌଣସି ନାହିଁ?
ଆମେ ତ ପ୍ରତ୍ୟେକ ଗାଡିରେ ବର୍ଷେ ୱାରେଣ୍ଟି ଦଉଛୁ, ତା ପାଇଁ ଯାହା ରିକ୍ୱାରମେଣ୍ଟ ଆମେ ସବୁ କରିକିନା ଅପ୍ ଟୁ ଡେଟ୍ କରି ଦଉଛୁ।
ବର୍ଷେ ତ ଆପଣ ଦଉଛନ୍ତି engine ଏକ୍ଜାକ୍ଟଲି। ଆପଣଙ୍କର ଗୋଟେ ବର୍ଷ ଆପଣ ଯଦି କହିବେ, ଏଟା ପ୍ରାଇସ୍ ରହିଲା 6 ଲକ୍ଷ 6,70,000।
70,000।
ଚାଲନ୍ତୁ, ଆଉ କଣ ଗାଡି ଅଛି details। ଆହୁରି ଗୋଟେ ଗାଡି ଅଛି, ଆପଣ ମାନେ ଦେଖୁଥିବେ, ଏଟା ଆମର ହୁଣ୍ଡାଇର ଅଛି।
ହୁଣ୍ଡାଇ i20 active SX optional ଟା। ଏଥିରେ ଆପଣଙ୍କର ରହିବ ଚାରିଟା ଏୟାରବ୍ୟାଗ ରହିବ, Back camera, music system, GPRS, navigation, four ଚାରିଟା ଯାକ ପାୱାର ୱିଣ୍ଡୋ ଆଉ ଡୁଆଲ କ୍ୟାମେରା ଫୋଲ୍ଡିଂ ଏଇଭଳି ଭାବରେ ଅଛି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି, 2016ର ଗାଡ଼ି ଅଛି। ଆଉ ରନିଂ ଆପଣଙ୍କର ଏଇଟା ଚାଲିଛି ସେଇ 47, 48 ଭିତରେ ଚାଲିଛି।
ଏଇଟା ରନିଂ କେତେ ହେଇଛି ଭାଇ? ଭିତରେ ଚାଲିଛି। ଏଇଟା ଆମେ ଭାଇ କେତେ ପ୍ରାଇସ୍ କରିପାରିବା?
ଏଇଟା ଆପଣଙ୍କର ସବୁଠାରୁ, ଏଇଟା ବି ଆମର ଆକ୍ଚୁଆଲି ଯାହା ରେଟ୍ ଅଛି, ମାର୍କେଟ ଅପେକ୍ଷା ବହୁତ ରେଟ୍ କମ ଅଛି। 4 ଲକ୍ଷ 85 ଅଛି, 485 ଅଛି।
4 ଲକ୍ଷ 50।
ଯୋଉଟା କି i20 active, 2016 first owner ଗାଡ଼ି, 5 ପ୍ଲସରେ ବିକ୍ରି ହୁଏ, ବଟ୍ 485ରେ ଅଛି। ଆଉ ଗାଡ଼ିରେ ବି ଜେନୁଇନ୍ କଲର ଅଛି, କୌଣସି ଡେଣ୍ଟିଂ ପେଣ୍ଟିଂ ନାହିଁ।
କିନ୍ତୁ ଭାଇ ପୁରା ଗ୍ୟାରେଣ୍ଟି ଦେଇ କହୁଛନ୍ତି, ଯଦି କୋଉ ଗାଡି, କୌଣସି ବି ଗାଡିରେ ଆପଣ ପ୍ରୁଭ କରିଦେବେ ଏଇଟା ଆକ୍ସିଡେଣ୍ଟାଲ ଅଛି, ଆପଣଙ୍କୁ ଜିରୋରେ ଦେଇଦେବେ। ଭାଇ କହୁଛନ୍ତି ଯୋଉ ପଇସା ଆପଣଙ୍କୁ ଟଙ୍କାଟା ଦେବନି, ଗାଡି ଫ୍ରିରେ ନେଇଯିବେ। ସେତିକି କନଫିଡେନ୍ସ ରଖିଛନ୍ତି, ଭଲ ଗାଡି ଉଠଉଛନ୍ତି। ଯଦି ଲାଗୁଛି ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକକୁ ନେଇକି ଆସନ୍ତୁ, ତାପରେ ଆପଣ ବି ନିଜେ ସିଓରିଟି ଆପଣ ପାଇଯିବେ।
ତାର ହିଷ୍ଟ୍ରି ଚେକ୍ କରନ୍ତୁ, କାରଣ ଆପଣ ପଇସା ଇନଭେଷ୍ଟ କରୁଛନ୍ତି, ଆପଣ ଘର ପାଇଁ ଗାଡ଼ିଟେ ନେଉଛନ୍ତି। ଭଲ ନିଅନ୍ତୁ, ସବୁବେଳେ ଭଲ ରୁହନ୍ତୁ। ସେଥିପାଇଁ ଯେକୌଣସି ଗାଡି ନେବା ପୂର୍ବରୁ ଆପଣ ନିଜେ ପରଖିକିନା କରି ନିଜ ସେଫ୍ଟି ଦୃଷ୍ଟିକୋଣରୁ କରି ନିଅନ୍ତୁ।
ଭଲସେ check କରିନିଅନ୍ତୁ। କରିନିଅନ୍ତୁ। ଚାଲନ୍ତୁ, ବହୁତ ବଢିଆ ଜିନିଷ। ଯଦି ପ୍ରୁଭ କରାଇଦେଲେ ଆପଣ ଜିରୋରେ ମିଳିଯିବ। ଚାଲନ୍ତୁ, ଆଉ କଣ ଗାଡି ଅଛି ଡିଟେଲ୍ସ ଦେଖି।
2018ର BRV।
2018 BRV।
ହଁ। ଏଟା ବି ଆପଣଙ୍କର 7 ସିଟେଡ୍ ଅଛି। ଆଉ ଏଟା ଚାଲିଛି ଆପଣଙ୍କର 53,000 କିଲୋମିଟର ଚାଲିଛି। ଆଉ
ଆଚ୍ଛା, ଯଦି ଆମେ କଥା ହେବା ଭାଇ, ଏଇଟା ଆମର owner serial first owner?
First owner, first owner.
First owner ଅଛି।
ଆଉ ପ୍ରାଇସ୍ ବି ନୂଆ ପ୍ରାଇସ୍ ପାଖାପାଖି 14 ଲକ୍ଷ ସମଥିଙ୍ଗ ଅଛି।
BRV।
ଆମ ପ୍ରାଇସ୍ ମାତ୍ର 6.5 ଲକ୍ଷ ଟଙ୍କା ଅଛି।
6.5 ଲକ୍ଷ ଟଙ୍କାରେ BRV ମିଳିବ, 7 ସିଟର।
7 seater, 2018, first owner.
First. ଆଉ ଗୋଟେ ହୁଣ୍ଡାଇ ଭର୍ନା ଅଛି ଭାଇ, ବ୍ଲାକ୍ କଲର ଅଛି ଗାଡିଟି, ବହୁତ ବଢିଆ ଲୁକିଂ ର ଅଛି, ବ୍ୟୁଟି, ବ୍ଲାକ୍ ବ୍ୟୁଟି ଭଳିଆ। ଭାଇ, ଏଇଟା କଣ ରହିବ, କୋଉ ଇୟର?
ଏଟା 2018 ଗାଡ଼ି ଅଛି, ମାତ୍ର 34,000 କିଲୋମିଟର ଚାଲିଛି। ଆଉ ଏଟା ହଉଛି ଆପଣଙ୍କର 1.6 SX ଅପସନାଲଟା, ଯୋଉଥିରେ କି ଆପଣଙ୍କର ପୁସ୍ ବଟନ ଷ୍ଟାର୍ଟ ରହିବ, ଡାଇମଣ୍ଡ ହଁ।
1.6 ଲିଟର ରହିବ ଇଞ୍ଜିନଟା।
ହଁ, ଆଉ black colour diamond cut alloy ରହିଲା।
Owner serial?
First owner.
First owner.
ହଁ, 34,000 କିଲୋମିଟର ଚାଲିଛି।
2000 2018।
18। ଆଜ୍ଞା।
ଏଇଟା କଣ ଭାଇ ବେଷ୍ଟ ପ୍ରାଇସ୍ ହବ?
ମାର୍କେଟ ପ୍ରାଇସ୍ ହଉଛି 8.5 ଲକ୍ଷ ଟଙ୍କା, ଆମ ପାଖରେ ଅଛି ମାତ୍ର 730।
730।
30।
7 ଲକ୍ଷ 30। ନୂଆ କିଣିଲେ ଭାଇ କେତେ ପଡିଯାଉଛି?
ନୂଆ କିଣିଲେ ଏଇଟା ପାଖାପାଖି 15 ଲକ୍ଷ 30ରୁ 15 ଲକ୍ଷ 35 ପଡିବ।
15 ଲକ୍ଷ 35 ଭଳିଆ ପଡିଯାଉଛି। ଦେଖନ୍ତୁ, ହୁଣ୍ଡାଇର ଭର୍ନା ଅଛି, ଆପଣ ବ୍ଲାକ୍ କଲର ଯଦି ଦେଖୁଛନ୍ତି, ଗାଡି ବହୁତ ବଢିଆ ଅଛି ଭାଇ, ଅରିଜିନାଲ ପେଣ୍ଟ ଅଛି।
ଅରିଜିନାଲ ପେଣ୍ଟ ଅଛି, ଅରିଜିନାଲ 34,000 କିଲୋମିଟର ଚାଲିଛି। କୌଣସି ଜିନିଷରେ ଆପଣଙ୍କର ଇଏ ନାହିଁ, କରାଯାଇ ନାହିଁ।
ମାନୁପୁଲେଟ କରାଯାଇ ନାହିଁ। ଆଉ ଗୋଟେ ଇକୋ ସ୍ପୋର୍ଟ ଅଛି ଭାଇ। ଏଇଟା କେବେକାର ରହିବ?
ଏଇଟା ହଉଛି ଆପଣଙ୍କର 2015ର ଗାଡି, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ହଁ, ଏଥର ଅଛି।
2015। ଭାଇ, ଏଇଟା କେତେ କିଲୋମିଟର ରନିଂ ହେଇଛି?
ଏଇଟା ଆପଣଙ୍କର ଚାଲିଛି 87,000 କିଲୋମିଟର ଚାଲିଛି।
ଏଇଟା କେତେ ତାହେଲେ ପ୍ରାଇସ୍ ରଖିବା ଭାଇ?
ଏଟା ପ୍ରାଇସ୍ ଅଛି ଆପଣଙ୍କର 4.2 ଲାଖ।
4.2 ଲାଖ। ଚାଲନ୍ତୁ, ଆଉ କଣ ଗାଡି ଅଛି ଡିଟେଲ ଦେଖିନେବା। ଗାଡି ଅଛି, ଆପଣ ଅଡି ଦେଖନ୍ତୁ, ଟୟୋଟା ଦେଖନ୍ତୁ, ମାରୁତି ଦେଖନ୍ତୁ, ହୁଣ୍ଡାଇ ଦେଖନ୍ତୁ, ହୋଣ୍ଡା ଦେଖନ୍ତୁ, ସବୁ ପ୍ରକାର ଗାଡି ରଖିଛନ୍ତି।
ଟାଟା ଗାଡି।
ଟାଟା ଗାଡି, ମାନେ ଯେକୌଣସି ସବୁ ଭେରିଏଣ୍ଟ ରଖିଛନ୍ତି ମଡେଲ।
ହଁ।
ଠିକ ଅଛି, ଦେଖନ୍ତୁ, ବହୁତ ବଢିଆ କଥା। ଏବେ ଆମ ପାଖେ ଗୋଟେ ଟୟୋଟା ଗାଡି ବି ଅଛି। ଭାଇ, ଏହାର କଣ ଡିଟେଲ୍ସ ରହିବ?
ଇଏ ହଉଛି ଆପଣଙ୍କର ଟୟୋଟା କ୍ରିଷ୍ଟା 2.4 Z model ଅଛି। ଯୋଉଟା କି ଟୋଟାଲି କହିବା କଥା 2.4 ମଡେଲ।
2400 ସିସି ଇଞ୍ଜିନ ଟା ରହୁଛି ଏଥିରେ।
2400 CC engine, higher variant.
Higher variant.
2.4 GD Z model ଅଛି।
ଆଚ୍ଛା, ଏ ଯଦି କହିବା, ଏଇଟା କୋଉ ଇୟର ଭାଇ ରହିବ?
ଏଇଟା ହଉଛି ଆପଣଙ୍କର 2016 ଜୁଲାଇ ମାସର।
2016 ଜୁଲାଇ ମାସରେ।
ଆଜ୍ଞା।
Owner serial first?
Owner serial second owner.
ଏଇଟା ସେକେଣ୍ଡ ଓନର ଅଛି। ରନିଂ କେତେ ହେଇଛି?
ଲକ୍ଷେ କିଲୋମିଟର ଚାଲିଛି।
ଲକ୍ଷେ। ଭାଇ, ଯେହେତୁ ସେକେଣ୍ଡ ଓନର ଅଛି, ଆମେ ଟିକେ ପ୍ରାଇସ୍ ତ ଯାହା ବି ହେଲେ କମ ରଖିବା।
ପ୍ରାଇସ୍ କମ ହିଁ ଅଛି।
କେତେ କଣ ଭାଇ ଏହାର price?
ମାର୍କେଟରେ ପ୍ରାଇସ୍ 16.5, 17ରେ ବିକ୍ରି ହଉଛି, ଆମ ପାଖରେ 15 ଲକ୍ଷ ମାତ୍ର ଅଛି।
15 ଲକ୍ଷ ଅଛି।
ଆଜ୍ଞା।
ତାପରେ ଆଉ କିଛି ନେଗୋସିଏଟ ହେଇପାରିବ ଆସିଲେ କି?
ଯଦି କଷ୍ଟମର ବସିଲେ। ଏଥିରେ ବି ଆମେ ଦଉଛୁ ବର୍ଷେ ୱାରେଣ୍ଟି, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଦେଇଛୁ, ବ୍ରାଣ୍ଡ ନ୍ୟୁ ଇନ୍ସୁରାନ୍ସ ବି ଦଉଛୁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଦଉଛୁ। ଆଉ ଇଣ୍ଟେରିୟର
ନୂଆ କିଣିଲେ ଭାଇ ଏଇଟା କେତେ ଆସିବ?
ନୂଆ ଏବେ କିଣିଲେ ପାଖାପାଖି 31 ଲାଖ ସମଥିଙ୍ଗ ପଡିବ। ମହିନ୍ଦ୍ରା ସ୍କର୍ପିଓ ଅଛି, ମହିନ୍ଦ୍ରାର ବଲେରୋ ଅଛି।
ମାରୁତି ଦେଖିଲେ, ହୁଣ୍ଡାଇ ଦେଖିଲେ, ଅଡି ଦେଖିଲେ, ଟୟୋଟା ଦେଖିଲେ, ମହିନ୍ଦ୍ରା ଟାଟା ବି ଦେଖିଲେ, ସବୁ ପ୍ରକାର ଗାଡି ଅଛି।
ଟାଟା ବି ଦେଖିଲେ।
ହୋଣ୍ଡା ବି ଦେଖିଲେ।
ଫର୍ଡ କମ୍ପାନୀ ବି ଇକୋ ସ୍ପୋର୍ଟସ ଅଛି।
ଫର୍ଡ ବି ଦେଖିଲେ, ଏବେ ମହିନ୍ଦ୍ରା, ମାନେ ସବୁ ପ୍ରକାର ଗାଡି ଏଇଠି ଆଭେଲେବଲ ଅଛି। ଯୋଉ କୌଣସି ଲୋକ ଆପଣ କହୁଛନ୍ତି, ଏଇଠି ପାଇଯିବେ।
ଟିୟୁଭି T10 ଅଛି, ଟିୟୁଭି ର ଏଟା ଟପ୍ ଏଣ୍ଡ ଭେରିଏଣ୍ଟଟା।
କୋଉ ଇୟର ରହିବ ଭାଇ?
ଏଇଟା ଆପଣଙ୍କର ରହୁଛି ନଭେମ୍ବର 2018 ଗାଡି, ପଡୁଥିଲା 14 ଲକ୍ଷ 60-62 ହଜାର ଟଙ୍କା ପାଖାପାଖି।
ଏବେ ଗୋଟେ ବେଷ୍ଟ ପ୍ରାଇସ୍ କରନ୍ତୁ।
ଏବେ ବେଷ୍ଟ ପ୍ରାଇସ୍ ମାତ୍ର 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା।
ମାତ୍ର 7।
7 ଲକ୍ଷ ଟଙ୍କା ଅଛି, 2000
18 ନଭେମ୍ବର ଗାଡି।
ଏ ଗାଡି?
ଇଏ ବି ଫାଷ୍ଟ ଓନର ଗାଡି।
ଫାଷ୍ଟ ଅଛି।
ଇଏ ଅଛି 2016।
ଏଇ 2016 ଆପଣଙ୍କର 30 6 2016 ର ଅଛି।
ଜୁନ ମାସ।
ଆପଣ ମାନେ ଦେଖନ୍ତୁ, ସବୁ ଗାଡିରେ ଷ୍ଟିକରିଂ ଭାଇ ମାରି ଦେଇଛନ୍ତି, ଆପଣ ଜାଣିପାରିବେ ଜେନୁଇନ। ଭାଇ, ଏଇଟା କେତେ କିଲୋମିଟର ରନିଂ ହେଇଛି?
ଏଇଟା ଆପଣଙ୍କର ଚାଲିଛି ମାତ୍ର 58,000 କିଲୋମିଟର।
ମାତ୍ର 58,000 ଚଲିଛି। ଗାଡିଟି ବହୁତ ବଢିଆ କଣ୍ଡିସନ ଅଛି ଭାଇ। ଏମିତି କିଛି ଆମେ ଗାଡି ବର୍ତ୍ତମାନ ପାଇନୁ ଯୋଉଥିରେ ବେଶୀ କିଛି ସ୍କ୍ରାଚ ଫ୍ରାଚ ଅଛି।
ନାଇଁ,
ସେକେଣ୍ଡ ହ୍ୟାଣ୍ଡ ଗାଡି ତ ଛୋଟ ମୋଟ ଜିନିଷ ରହିବ।
ରହିବ।
ବଟ୍ ମ୍ୟାକ୍ସିମମ୍ ଗାଡି ଆମେ ଦେଖୁଛୁ ବହୁତ ବଢିଆ କଣ୍ଡିସନ, ୱେଲ ମେଣ୍ଟେନ୍ଡ ଅଛି। ଭାଇ, ଏଇଟା ଯଦି କଥା ହେବା, ଆର ପ୍ରାଇସ୍ କେତେ କଣ ରଖିବା?
ଆର ପ୍ରାଇସ୍ ଏଇଟା ହଉଛି ଆପଣଙ୍କର ସ୍କର୍ପିଓ S10 ଆଡଭେଞ୍ଚୁରା ମଡେଲ। ଆଡଭେଞ୍ଚୁରା ମାନେ ଏଇଟା ହଉଛି ସ୍ପେଶାଲ ଏଡିସନ ମଡେଲ, ଯୋଉ ମଡେଲ କି ଟୋଟାଲ ଅଲ ଓଭର ଇଣ୍ଡିଆର ଭିତରେ 400 ପିସ୍ ମାତ୍ର ବାହାରିଥିଲା।
ଆଚ୍ଛା, ଏଇଟା ପୁରା ଗୋଟେ ସେପାରେଟ ମଡେଲ।
ସେପାରେଟ ମଡେଲ। ଏଇଟା ବର୍ଷକୁ କେବଳ 40 ପିସ୍ ବାହାରେ।
ଆଚ୍ଛା, special edition ଏଇଟା।
ସ୍ପେଶାଲ ଏଡିସନ ଟା। ଏମିତି କି ଲକ୍ଷେ 80ରୁ 2 ଲକ୍ଷ ଟଙ୍କା ଏକ୍ସଟ୍ରା ତେଣୁ 2015-16ର ଲୋକ S10 କୁ ବିକୁଛନ୍ତି 8.5ରୁ 9 ଲକ୍ଷ ଟଙ୍କା ଭିତରେ।
Extra ପଡିଯାଏ।
ବଟ୍ ଆମେ ଆଡଭେଞ୍ଚୁରା ମଡେଲ ବି ଆପଣଙ୍କୁ 2016ର 8,80,000 ଟଙ୍କାରେ।
8 ଲକ୍ଷ 80, ଯୋଉଟା କି ସ୍ପେଶାଲ ଏଡିସନ ମଡେଲ।
Special।
Normal ଯୋଉଟା ମଡେଲ ଥାଏ, ଇଏ ତାର ଟିକେ ଅଲଗା ଭେରିଏଣ୍ଟ।
ତାଠାରୁ ଆଉ ଟିକେ ଅଧିକ ଭେରାଇଟି। ଏଥିରେ କଣ ଏକ୍ସଟ୍ରା ଫିଚର ରହେ, ଯେମିତି କି ନର୍ମାଲି S10 model white colour ଆସେ, ଏଟା ପର୍ଲ ହ୍ୱାଇଟ କଲର।
ପର୍ଲ ହ୍ୱାଇଟ, ସେଟା ମିଲ୍କି ହ୍ୱାଇଟ।
ମିଲ୍କି ହ୍ୱାଇଟ ଆସେ। ଆଉ ବାକି ଆଲୟ ହ୍ୱିଲ ବି ତାର ଆସେ ସିଲଭର କଲର, ଏଟା ଡାଇମଣ୍ଡ କଟ୍ ଆଲୟ ହ୍ୱିଲ ଭିତରେ ଅଲଗା ଅଲଗା ଅଛି।
ଛୋଟ ମୋଟ ଫିଚର୍ସ ଆହୁରି ଅପଡେଟ ହେଇକି ଥିବ।
ସେଥିପାଇଁ ଆର ରେଟ୍ ଟିକେ ଅଧିକ ରହେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆମ ପାଖେ ଆହୁରି ଗୋଟେ ଗାଡି ଅଛି ଯଦି। ଭାଇ, ଏହାର ଡିଟେଲ୍ସ କଣ ରହିବ?
ଇଏ ହଉଛି ଟୟୋଟା ଅର୍ବାନ କ୍ରୁଜର, ସେଟା କି ପୁରା ହାୟର ଭେରିଏଣ୍ଟ ରହୁଛି। ଏଥିରେ ଆପଣଙ୍କର push button start, alloy wheel, airbag ଫେୟାରବ୍ୟାଗ ସବୁ ରହିବ।
ଡୁଆଲ କଲର ରେ ବି ଅଛି।
ହଁ, ଆଉ Orange white colour dual tone ଟା, ଡୁଆଲ ଟୋନ ଟପ୍ ମଡେଲ ଏଟା।
orange white colour. Top model.
Urban cruiser top model. ଇଏ ହଉଛି ଆପଣଙ୍କ 2020 ନଭେମ୍ବର ଗାଡି।
2020 ନଭେମ୍ବର। ମାନେ ବ୍ରିଜା ଯେମିତି ଦେଖିବାକୁ, ଏ ଲୁକ୍ ତ ପୁରା ସେଇ ଆଉ।
ଆକ୍ଚୁଆଲି ଦୁଇଟି ଯାକ ସେମ୍ ଗାଡି।
ସେମ୍, ଖାଲି ଅଲଗା ଅଲଗା କମ୍ପାନୀ କରାହେଇଛି ଆଉ।
କମ୍ପାନୀ ନାଁ ତାର ଅଲଗା ଦେଇଛି, ଏଟା ଅର୍ବାନ କ୍ରୁଜର, ସେଟା ବ୍ରିଜା।
ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ମାତ୍ର 8.5 ଅଛି।
8.5 ଲକ୍ଷ ଟଙ୍କାରେ ଅଛି, ଅର୍ବାନ କ୍ରୁଜର ପାଇଯିବେ 2020 ଲାଷ୍ଟ।
ନଭେମ୍ବର, ହଁ।
ନଭେମ୍ବର। କୋଉ ଇୟର?
ଏଇଟା ବି ଆପଣଙ୍କର i20 LIT Asta dual tone ଟା, ବ୍ଲାକ୍ କୁ ରେଡ୍ କଲର କମ୍ବିନେସନ ରହୁଛି। ଆଉ ବାକି ରହିଲା ଆପଣଙ୍କର ଏଟା ବି ଫାଷ୍ଟ ଓନର। ଏଟା ବି ଆପଣଙ୍କର 2018 ଏପ୍ରିଲର ମରା ହେଇଛି ବଡି। ଆଉ ଆର ପ୍ରାଇସ୍ ବି ମାର୍କେଟ ଅପେକ୍ଷା ବହୁତ କମ ଅଛି, 5.8 ଅଛି।
5.8 ଲାଖ?
ଆଜ୍ଞା।
5,80,000 ଅଛି।
ଟଙ୍କାରେ i20 LIT Asta optional ଟା।
ଏଲଆଇଟି। ଭାଇ, ଏଇଟା ନୂଆ ଆସିଲେ କେତେ ଆସୁଥିଲା?
ନୂଆ ଏଟା ପାଖାପାଖି ସେ ସମୟରେ ପଡୁଥିଲା 9 ଲକ୍ଷ 70, 9 ଲକ୍ଷ 80 ଭଳିଆ ପଡୁଥିଲା। ଏବେ ତ i20 ଆସ୍ତା ପଡିଲାଣି ଆସିନା 11 ଲକ୍ଷ 20 ହଜାର ଟଙ୍କା ପଡିଲାଣି। ବଟ୍ ସେଇ ସମୟର 9 ଲକ୍ଷ।
ଏବେ କେତେ ଆମର ପ୍ରାଇସ୍ ହଉଛି? 5 ଆପଣଙ୍କର କମର୍ସିଆଲରେ ଯଦି ଆପଣ ଗାଡି ନେଇକି ଡାଇରେକ୍ଟ କମର୍ସିଆଲ ପର୍ପଜରେ ୟୁଜ କରିବା ପାଇଁ ଚାହୁଁଛନ୍ତି, ଆମ ପାଖେ ଏର୍ଟିଗା ଅଛି, ମାରୁତିର ଏର୍ଟିଗା।
5 ଲକ୍ଷ 80। ମାର୍କେଟରେ ଟିକେ ଲୋକ ମାରୁତି ଗାଡି ପ୍ରାୟ ଯୋଉ ଏର୍ଟିଗା ଫେର୍ଟିଗା ହଉ କି ଡିଜାୟାର ଟୁର ମଡେଲ ହଉ, କମର୍ସିଆଲ ଚାହାନ୍ତି, କାହିଁକି ନା ସେମାନେ ଏଇ ଗାଡିକୁ ନେଇ ଭଡାରେ ଲଗେଇ ଦି ପଇସା ରୋଜଗାର କରିବେ, ନିଜ ପରିବାର ଚଳେଇବେ, ୱିଥ୍ ପରିବାରର ବି ଲୋକ ସେମାନେ ନେବା ଆଣିବା କରିପାରିବେ। ତ ସେଥିପାଇଁ ଏଇଟା ଅଛି 2020 ସେପ୍ଟେମ୍ବର ମାସ ଗାଡି, 2020 ସେପ୍ଟେମ୍ବର ଅଛି। ପ୍ରାଇସ୍ ବି ବହୁତ କମ ଅଛି। 2020 ସେପ୍ଟେମ୍ବର ଗାଡି, ମାର୍କେଟରେ ପ୍ରାଇସ୍ ହଉଛି ବିକ୍ରି ରେଟ୍ ପାଖାପାଖି 9 ଲକ୍ଷରୁ 9.5 ଲକ୍ଷ ଟଙ୍କା।
ପେଟ୍ରୋଲ ରହିବ ଏଇଟା?
ପେଟ୍ରୋଲ ରହିବ।
ପେଟ୍ରୋଲ।
ଆମ ପାଖରେ ପ୍ରାଇସ୍ ଅଛି ମାତ୍ର 8.5 ଲକ୍ଷ ଟଙ୍କା।
8.5 ଲକ୍ଷ ଟଙ୍କାରେ।
2020 November ଏର୍ଟିଗା ଭିଏକ୍ସଆଇ।
କୋଉ model ଟା ରହିଛି? ଏର୍ଟିଗା ଭିଏକ୍ସଆଇ ଅଛି, 8.5 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ, 2020 ନଭେମ୍ବର ମାସ।
2020 ନଭେମ୍ବର।
ଠିକ ଅଛି, ଦେଖନ୍ତୁ, ଡାଇରେକ୍ଟ କମର୍ସିଆଲ ନମ୍ବରରେ ବି ଅଛି, ଆପଣ ଚାହିଁଲେ ଡାଇରେକ୍ଟ କମର୍ସିଆଲ
କମର୍ସିଆଲ ବି ୟୁଜ କରିପାରିବ।
ଚାଲନ୍ତୁ, ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ଟୟୋଟା ଗାଡି ଅଛି। ଭାଇ, ଏହାର କଣ ଡିଟେଲ୍ସ ରହିବ?
Etios। ଟୟୋଟା ଏଟିଓସ୍ ଟା ହଉଛି ଆପଣଙ୍କର ଫାଷ୍ଟ ଓନର ଅଛି। ଆଉ ଇଏ ବି ଆପଣଙ୍କର ହଉଛି 21/3/2015ର ଗାଡି।
ଇଏ ରନିଂ ହେଇଛି କେତେ?
ଆର ରନିଂ ହେଇଛି ଆପଣଙ୍କର ମାତ୍ର 61,000 କିଲୋମିଟର ଚାଲିଛି।
ଆର ପ୍ରାଇସ୍ କେତେ ରହିବ?
ଆର ପ୍ରାଇସ୍ ଆପଣଙ୍କର ଅଛି ମାତ୍ର 4 ଲକ୍ଷ ଟଙ୍କା।
ଆମର ଆହୁରି ଗୋଟେ ହୁଣ୍ଡାଇ ଗାଡି ଅଛି, ଏଇଟା କଣ ରହିବ ଡିଟେଲ୍ସ?
ହୁଣ୍ଡାଇର ଏଲେଣ୍ଟ୍ରା ଏଇଟା।
ଏଲେଣ୍ଟ୍ରା।
ଏଇଟା ହଉଛି 10/10/2014ର ଗାଡି, ଡିଜେଲ 1.6 SX, ଯୋଉଟା କି ଆପଣଙ୍କର ସେଇ ସମୟରେ ଏଇଟା ପୁରା ଟପ୍ ଏଣ୍ଡ ଭେରିଏଣ୍ଟ ଥିଲା।
କେତେ ପ୍ରାଇସ୍ ଆସୁଥିଲା ଭାଇ?
ପୁସ୍ ବଟନ। ଏଇଟା ସେଇ ସମୟରେ ପଡୁଥିଲା ପାଖାପାଖି 21 ଲକ୍ଷ 70ରୁ 21 ଲକ୍ଷ 80 ପଡୁଥିଲା।
ଏବେ ଆମର ଭାଇ କେତେ ଆସିବ?
ଆପଣମାନଙ୍କ ପାଇଁ ଅଛି ଏଇଟା ମାତ୍ର 5 ଲକ୍ଷ ଟଙ୍କାରେ, ଫାଷ୍ଟ ଓନର ଗାଡି।
5 ଲକ୍ଷ, ଏଇଟା କୋଉ ଇୟର?
ମାତ୍ର 5 ଲକ୍ଷ।
2014।
2014 ଅକ୍ଟୋବର ଗାଡି ଅଛି, ଫାଷ୍ଟ ଓନର ବି ଅଛି। ଆଉ ଗାଡି ବି ଆପଣ ଦେଖିପାରୁଥିବେ, ଲୁକ୍ସ ୱାଇଜ, ୱାଇଜ, Tyre wise, ଭିତର କମେ ସବୁ ଭଲ ଅଛି।
ବହୁତ ବଢିଆ ଅଛି condition।
ଗାଡି ବି ବେଶୀ ରନିଂ ହେଇନି, 78,000 କିଲୋମିଟର ଚାଲିଛି।
ବୋଇଲେ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କାରେ ଆପଣଙ୍କର ମିଳିଯାଉଛି 22 ଲକ୍ଷ ଗାଡି।
ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କରେଇକି Up to date
ସବୁ ଡକୁମେଣ୍ଟ ଅପ୍ ଟୁ ଡେଟ୍, ସବୁ document up to date, first owner, କିଛି ଚିନ୍ତା କରିବାର ନାହିଁ।
ଠିକ ଅଛି, ଆପଣ ମାନେ ଦେଖିପାରୁଥିବେ, କମର୍ସିଆଲ ନମ୍ବର ଅଛି, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ହଉଛି ଆପଣଙ୍କର 2018 ଅଗଷ୍ଟ ମାସର ଗାଡି, 9/8/2018।
ଆଜ୍ଞା, ଏଇଟା ଭାଇ ରନିଂ କେତେ ହେଇଛି?
ଫାଷ୍ଟ ଓନର ଅଛି, ବୋଲେରୋ ପ୍ଲସ୍ ଅଛି।
ଡିଜେଲ ରେ ତ ରହିବ ଏଇଟା ଆଉ।
ଏତେ ସବୁ ଡିଜେଲ ଗାଡି ଆଉ।
ଏଇଟା କେତେ କଣ ଭାଇ ପ୍ରାଇସ୍ ରହିବ?
ଏଇଟା ଆପଣଙ୍କର ଆମ ପ୍ରାଇସ୍ ରଖାହେଇଛି 7.8 ଲାଖ।
7.8 ଲାଖ। ଚାଲନ୍ତୁ, ଆଉ କଣ ଗାଡି ଅଛି ଡିଟେଲ୍ସ ଦେଖିନବା।
ସିଟି।
କୋଉ ଇୟର ରହିବ?
2018 ଅକ୍ଟୋବରର ଅଛି, 25/10/2018।
18।
ଫାଷ୍ଟ ଓନର ରହିବ।
ରନିଂ କେତେ ହେଇଛି ଭାଇ?
ଡିଜେଲ ଭେରିଏଣ୍ଟ ରହିବ। ଗାଡି ଚାଲିଛି।
ଭାଇ, ଏଇଟା ମାଇଲେଜ କେତେ ଆସିବ?
ମାଇଲେଜ 25 ରହିବ, 24ରୁ 25 ମାଇଲେଜ ରହିବ।
25 ଭଳିଆ 24ରୁ 25 ମାଇଲେଜ ଭଳିଆ ରହିବ। ଗାଡିଟି ଆପଣଙ୍କର ଅଛି 2018ର 10 ମାସ, 25/10/2018ର ଅଛି।
ଅକ୍ଟୋବର,
ଆପଣ ଯଦି କହିବେ, ଏହାର ପ୍ରାଇସ୍ କେତେ ରଖିছে ଭାଇ?
ଆର ପ୍ରାଇସ୍ ମାତ୍ର 8 ଲକ୍ଷ ଟଙ୍କା ଅଛି।
8 ଲକ୍ଷ। ପେଟ୍ରୋଲରେ ଅଛି ଗାଡିଟି?
Diesel.
Diesel variant.
Diesel variant, V model ଅଛି, 2018 ଅକ୍ଟୋବର ଅଛି, ଫାଷ୍ଟ ଓନର ଅଛି।
ପ୍ରାଇସ୍?
61,000 କିଲୋମିଟର ଚାଲିଛି, ମାତ୍ର 8 ଲକ୍ଷ ଟଙ୍କା ଅଛି।
8 ଲକ୍ଷ ଟଙ୍କା ଅଛି, ହୋଣ୍ଡା ସିଟି।
ହଁ, ହୋଣ୍ଡା ସିଟି ରହୁଛି। ଏଇଟା ଆପଣଙ୍କର ରହୁଛି 2021 ଜୁନ କିମ୍ବା ଜୁଲାଇରେ ଅଛି।
ଜୁନ ଜୁଲାଇ ଭିତରେ ରହୁଛି, 2021 ର।
ଜୁନ ଜୁଲାଇ।
ଏଇଟା ମାନେ ରନିଂ କେତେ ହେଇଛି?
ଆପଣଙ୍କର ଚାଲିଛି 30,000 କିଲୋମିଟର ଚାଲିଛି। ଆଉ ଏଇଟା ହଉଛି ଆପଣ ଟୋଟାଲି ପୁରା ଟପ୍ ଏଣ୍ଡ ଭେରିଏଣ୍ଟ। ହୋଣ୍ଡାର ଯେତିକି ହାୟର ଭେରିଏଣ୍ଟ ଅଛି, ଇଏ ହଉଛି ସବୁଠାରୁ ହାୟର ଭେରିଏଣ୍ଟ।
ସ୍ମାର୍ଟ।
ଏଇଟା ରହୁଛି ଆପଣ, ହଁ, ସ୍ମାର୍ଟ ହାଇବ୍ରିଡ ରହୁଛି ଆପଣଙ୍କର, ସନରୁଫ ରହୁଛି, ଅଟୋମେଟିକ ଅଛି, ଅଟୋମେଟିକ ରହୁଛି, 360 ଡିଗ୍ରୀ ଏଙ୍ଗେଲ କ୍ୟାମେରା ରହୁଛି।
ଆଚ୍ଛା, ଏଇଟା ଅଟୋମେଟିକ ରେ ଅଛି?
ହଁ, ଅଟୋମେଟିକ ଅଛି। ଅଟୋମେଟିକ ରହୁଛି।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ ରହିବ।
ହଁ, ଏ ମାଇଲେଜ ବି ଆପଣଙ୍କର 14.5 ରୁ 15.5 ଭିତରେ ରହିବ।
ଇଏ ମାଇଲେଜ କେତେ ଆସିବ? ଭିତରେ ଆସିବ। ଏଇଟା କେତେ ଭାଇ ପ୍ରାଇସ୍ ରହିବ?
ଏଇଟା ଆପଣଙ୍କର ନୂଆ ପଡିଯାଉଛି, 18 ପଏଣ୍ଟ ସମଥିଙ୍ଗ ଅଛି, ଆମ ପାଖରେ ମାତ୍ର 12 ଲକ୍ଷ ଟଙ୍କାରେ ଅଛି।
12 ଲକ୍ଷ ଟଙ୍କାରେ ଆପଣ ପାଇଯିବେ।
2021ର ଗାଡି, 30,000 କିଲୋମିଟର ଚାଲିଛି। ଆଉ ଏଇଟା ପୁରା ହାୟର ଭେରିଏଣ୍ଟର, ଅଟୋମେଟିକ, ସବୁ କିଛି ଅପ୍ ଟୁ ଡେଟ୍ ଅଛି, ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍।
ସ୍ୱିଫ୍ଟ ଅଛି ରେଡ୍ କଲର ରେ। ଏଇଟା ଭାଇ କୋଉ ଇୟର ରହିବ? 2018, 11/4/2018।
ହଁ।
ଏବେ ଆମେ ବି କହିଦେବୁ ଆପଣଙ୍କ ଗାଡି ଦେଖିକି। କାରଣ ଲଗା
ଆମର ସବୁ ଯାକ ସାଇନିଂ ବୋର୍ଡ ଲଗା ହେଇଛି।
ଏଇଟା କେତେ ଭାଇ ରନିଂ ହେଇଛି?
ଏଇଟା ଆପଣଙ୍କର ଚାଲିଛି 53,000 କିଲୋମିଟର। ଇଏ ବି ଡିଜେଲ ଭେରିଏଣ୍ଟର ଅଛି।
ଏଇଟା ଡିଡିଆଇଏସ୍ ଡିଜେଲ। ଏଇଟା ଆପଣଙ୍କର ଭିଡିଆଇ ମଡେଲ।
Diesel variant ଅଛି।
ଏଇଟା କେତେ କଣ ଭାଇ ପ୍ରାଇସ୍ ରହିବ, ବେଷ୍ଟ ପ୍ରାଇସ୍?
ମାତ୍ର 5 ଲକ୍ଷ ଟଙ୍କା ଅଛି।
5 ଲକ୍ଷ ଟଙ୍କା?
ଆଜ୍ଞା।
5 ଲକ୍ଷ ଟଙ୍କା ଅଛି। ଆଉ କିଛି ଭାଇ ନେଗୋସିଏଟ ହେଇପାରିବ?
ଡିଜେଲ ଭେରିଏଣ୍ଟ ଅଛି।
ଆଉ କିଛି ନେଗୋସିଏଟ?
ଦେଖନ୍ତୁ, ଆକ୍ଚୁଆଲି ରେଟ୍ ସେମିତି ହିଁ କମ ଅଛି, କାରଣ ଡିଜେଲ ଭେରିଏଣ୍ଟ ମାନେ
ହଁ, ଠିକ ଅଛି, ଆପଣ ମାନେ ଆସନ୍ତୁ। ଯଦି 5-10 ହଜାର ଯେମିତି କହିଥିଲେ ଭାଇ, ଯଦି କୌଣସି ନ ଫେରିକି ଯାଇକି ଯଦି ଫାଇନାଲ କରି ହଉଛି ଭାଇ, ସେଟା ଫାଇନାଲ କରିନେବେ। ଆଉ କିଛି ଭାଇ ଅଛି ଗାଡି ଦେଖିବା ପାଇଁ?
ଗାଡି ତ ବର୍ତ୍ତମାନ ଷ୍ଟକରେ ନାହିଁ। ସେପଟେ ଆମର ଯାହା ଗାଡି ଆସେ, ପ୍ରିପାରେସନ କରିବା ପାଇଁ ଆମେ ତାକୁ ଦଉ।
ବର୍ତ୍ତମାନ ଏତିକି ଅଛି।
ତେଣୁ ଏମିତି ଆହୁରି ପାଞ୍ଚ ଛଅ ଖଣ୍ଡ ଗାଡି ଆମ ପାଖରେ ଅଛି। ଯେମିତିକି ସ୍କର୍ପିଓ S2 model ବି ଆମ ପାଖରେ ଅଛି 2016ର।
ଆପଣ ମାନେ କଣ୍ଟାକ୍ଟ କରନ୍ତୁ, ଯଦି କୌଣସି ଗାଡି ଆପଣଙ୍କ ରିକ୍ୱାର ଅଛି, ମେ ବି ସେ ଗାଡି ଆଗକୁ ଆସିବାର ଥିବ ଭାଇଙ୍କ ପ୍ଲାନ ରେ, ଆପଣ କଲ୍ କରନ୍ତୁ। ଏଇ ଗାଡି ଡିଟେଲ୍ସ ଯଦି ବୁଝିବାକୁ ଚାହୁଁଛନ୍ତି କି ଆପଣ ରିକ୍ୱାରମେଣ୍ଟ ଦେଇପାରିବେ, ଆମର ଏଇ ଗାଡି ଦରକାର, ଆଗୁଆ ଦେଇଥିଲେ ଭାଇ ବି ସେଇ ହିସାବରେ ତାଙ୍କୁ ରଖି କଣ୍ଟାକ୍ଟ
ଏମିତି ଆମର ବହୁତ ଭଲ ଗାଡି ଦବ। ସେଥିପାଇଁ ତାଙ୍କର ଯାହା ସାଙ୍ଗସାଥି ସର୍କଲ ଭିତରେ ଭିତରେ ସେମାନେ କୁହନ୍ତି ଯେ ମତେ ଏଇ ଗାଡି ଦରକାର, ଯଦି ତୋ ପାଖରେ ମାସ ଭିତରେ କି 15 ଦିନ ଭିତରେ ପହଞ୍ଚିଲା, କଲ୍ କଲେ ଆମେ ଯାଇ ତୁରନ୍ତ ପହଞ୍ଚିବୁ।
ସେମାନେ ବି ରେଫରେନ୍ସ
ଆଜି ନାହିଁ, 5-7 ବର୍ଷ ହେଲା।
ବହୁତ ଦିନ ଆଉ ସେମିତିରେ ବି ଆପଣ ତ ଅଟୋମୋବାଇଲ, ସମସ୍ତ ଅଟୋମୋବାଇଲ ଲୋକ ଯିଏ ଚାହୁଁଥିବେ ଆସିକି
ମୁଁ 14 ବର୍ଷ 15 ବର୍ଷ ହେଲା କାମ କଲିଣି ଆଉ।
ଆଜ୍ଞା, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆପଣ ମାନେ ପୁରା ଟାଇମ ଦେଲେ, ପୁରା ସବୁ ଗାଡିରେ ବୁଝେଇଲେ। ଆଉ ମୁଁ ଖାସ କରି କହୁଛି, ବେଷ୍ଟ ଏଠି ଅଛି ଆପଣଙ୍କ ଜିନିଷ। ତ କିଛି ଜିନିଷ ଭଲ ଲାଗିଲା, ମୁଁ ଓପନଲି କହୁଛି, କୌଣସି ଜିନିଷ ମୋର ଏମିତି ନାହିଁ ଯେ ଭାଇ ମତେ ଶିଖେଇ ଦଉଛନ୍ତି କି କିଛି ଇଏ କରି କହି ଦଉଛନ୍ତି। ଭାଇ, ଗୋଟେ ଜିନିଷ ଭଲ ଲାଗିଲା, ଗୋଟେ ବର୍ଷ ୱାରେଣ୍ଟି ଦଉଛନ୍ତି ଇଞ୍ଜିନ ଉପରେ। ସେ ଅଡି ହଉ କି ମାରୁତି ହଉ କି 10 ବର୍ଷର ଗାଡି ହଉ କି 2 ବର୍ଷର ଗାଡି ହଉ, ସବୁ ଉପରେ ସେ ୱାରେଣ୍ଟି ଦଉଛନ୍ତି। ଗୋଟେ ବର୍ଷ 10,000 କିଲୋମିଟର ସବୁ ଗାଡି ଉପରେ ଦଉଛନ୍ତି।
10,000।
ଆଉ ତାପରେ ବି ଆଉ ଗୋଟେ କଥା ଯେମିତି କହିଲେ ଭାଇ, ଯଦି କୌଣସି କିଏ ପ୍ରୁଭ କରିଦେଲା ଆକ୍ସିଡେଣ୍ଟାଲ ଗାଡି, ତାର ପେମେଣ୍ଟ ପୁରା ଜିରୋରେ କରିକି କରେଇଦେବେ। ତା ମାନେ ସେ ସେତିକି କନଫିଡେନ୍ସ ହେଇକି ଗାଡି ଟିକେ ଉଠଉଛନ୍ତି, କାରଣ ସେ ବି ଅଟୋମୋବାଇଲ ଯେହେତୁ ସେ ଜାଣିଛନ୍ତି ଯେ କୋଉ ଗାଡି ଲୋକମାନଙ୍କ ପାଇଁ ବେଷ୍ଟ ରହିଲେ ନେକ୍ସଟ ତାଙ୍କ ପାଇଁ କଷ୍ଟମର ଆସିପାରିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ରହିଲୁ, ନମସ୍କାର। ଆଉ ଆମକୁ ଯଦି ଭିଡିଓଟି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ବହୁତ ବହୁତ।